ଶ୍ରୀମତୀ ରହିଲେ କିଚେନରେ ଆଉ ଶ୍ରୀମାନ ରହିଲେ କ୍ଲିନିକରେ। କୁଆଁ କୁଆଁ କେମିତି ହବ?
ଛି, ଯାନା।
ସେ ଝିଅର କଟା ବାଳ, ପାଦ ତଳର ମାଟି, ପିନ୍ଧା ବସ୍ତ୍ରରୁ ଖଣ୍ଡେ ନେଇକି ଆସ। ଏଇ ରବିବାର ଅମାବାସ୍ୟା ଦିନ ଦ୍ୱିପହରେ ଛଟପଟ ହେଇ ରକ୍ତବାନ୍ତି କରି ମରିବ ସେ।
ସୁବର୍ଣ୍ଣା, ଏ ସୁବର୍ଣ୍ଣା, ମୁଁ ମରିଯାଇଛି ନା କଣ? ଆ ତ ମୁଣ୍ଡ କୁଣ୍ଡେଇ ଦେବି, ଦେଖା ନା ଟିକେ ବୁଲିଲୁ। ହଁ, ଚୁଟିର ଯତ୍ନ ନେବା ଦରକାର, ତେଲ ଲଗେଇ ଗଜରା ଲଗେଇବା ବି ଦରକାର। ଯଦି ପାରୁନୁ ମତେ ଡାକୁନୁ। ଏବେଠୁ ତ ଏମିତି ହେଲୁଣି, ଆଗେ କଣ ହବ କହିଲୁ? ପତ୍ନୀମାନେ ସଜେଇ ହେଲେ ଭାରି ଭଲ ଦିଶନ୍ତି। ବେଣୀ ପାରିଲେ ନା ତତେ ଭାରି ଭଲ ଦିଶେ ମା। ନା କଣ କହୁଛୁ, ବୁଝିପାରିଲୁ ନା ନାଇଁ?
ଜୟ ମା କାଳୀ, ଜୟ ମା କାଳୀ,
ଅ, ଆ, ଏ, ଆ, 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 ଆ। ଓମ୍।
ଜୟ କାଳୀ।
ଶୁଣୁଛ, ଆଜି ଅମାବାସ୍ୟା ନା?
ହଁ, ଆଜି ପ୍ରୟୋଗ କରିବାକୁ କହିଥିଲେ ସେ, ରକ୍ତବାନ୍ତି କରି ମରିବ। କାହିଁ କିଛି ତ ହଉନି। ଏ ଭଗବାନ, ଭାଇନା, ଭାଇନା, ସୁବର୍ଣ୍ଣା ବାନ୍ତି କରୁଛି।
କଣ ହେଇଛି?
ଏ ସୁବର୍ଣ୍ଣାର ବାନ୍ତି ହଉଛି।
କଣ ହେଇଛି? କଣ ହେଇଛି?
ଏ ଭଗବାନ, ଏ ଭଗବାନ, ଭାଇନା ଦେଖ, ସୁବର୍ଣ୍ଣାର ବାନ୍ତି ହଉଛି, ରକ୍ତ ବାନ୍ତି ହଉଛି ତାର, ରକ୍ତ।
ସୁବର୍ଣ୍ଣା, ସୁବର୍ଣ୍ଣା, ସୁବର୍ଣ୍ଣା,
ଭାଇନା, ଭଗବାନ।
ସୁବର୍ଣ୍ଣା, କଣ ହେଲା?
ମା ସୁବର୍ଣ୍ଣା, ତମେ ଠିକ ଅଛ ତ?
ତମେ ଠିକ ଅଛ ନା? କଣ ଖାଇଥିଲ? କଣ ହେଇଛି? ମାମୁଁ, ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ମତେ ବୋକା ବନଉଛ ନା? ଡାକ୍ତରଙ୍କୁ ବୋକା ବନେଇବା ଏତେ ସହଜ କଥା ନୁହେଁ।
ତୁ କଣ କହୁଛୁ?
ଡାଡି, ଆଉ 6 ମାସ ପରେ ତମେ ଜେଜେ ହବାକୁ ଯାଉଛ।
ଆରେ ଲକ୍ଷ୍ମଣ, ଆରେ ମୁଁ ଜେଜେ ହବାକୁ ଯାଉଛି ରେ।
ହଁ।
ମନିକା, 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 ମୋ ଝିଅ କଣ?
ମନିକା,
ମନିକା, ତୋର କଣ ହେଲା ମନିକା?
ବିଜୟ ଦେଖିଲୁ?
ମନିକା, ଏ ମନିକା,
କଣ ହେଇଗଲା ମା ତୋର?
ଏ ମନିକା, ଏ ଡାକ,
ମୁଁ ଦେଖୁଛି, ଛାଡ଼ ଟିକେ, ଛାଡ଼ ଟିକେ, ମୁଁ ଦେଖେ।
ଡାକ, ଏ ମନିକା, ମୋ ଝିଅର କଣ ହେଲା ରେ? ମୋ ଝିଅ କଣ ହେଲା?
ତମେ ଉଠ ନା।
ମନିକା।
ମନିକା, ଏ ମନିକା,
ଆରେ ସ୍ୱାମୀଜୀ, ଏ ତମେ କଣ କରିଦେଲ? ମୁଁ କହିଥିଲି ସୁବର୍ଣ୍ଣାକୁ ମାରିବା ପାଇଁ, ହେଲେ ଆପଣ କଣ କରିଦେଲେ? ମୋ ନିଜ ଝିଅର ରକ୍ତବାନ୍ତି ହଉଛି, ସେ ମରିଯିବ ଆଜ୍ଞା।
ନାଇଁ, ଜୟ ମା କାଳୀ।
କଣ କରିଥାନ୍ତି ମୁଁ? ମୋ ହାତରେ ଆଉ କିଛି ବି କରିବାର ନଥିଲା।
ମନିକା,
ମୁଁ ଅନେକ ଚେଷ୍ଟା କଲି, କିନ୍ତୁ କିଛି ଲାଭ ହେଲାନି।
ମନିକା,
ସୁବର୍ଣ୍ଣା, ତମେ ଟିକେ ମାଇଁକୁ ବୁଝାଅ।
ମୋ ଝିଅର ମନକୁ ତମେ ଭାଙ୍ଗିଦେଲ। ତମକୁ ବାହା ହବ ବୋଲି କେତେ ଆଶା କରିଥିଲା। ଏବେ ମୁଁ କଣ କରିବି? ମୋ ଝିଅ, ମୋ ସୁନା।
ଏ ହାରାମି ଛେଳି, ତୋରି ପାଇଁ ମୋର ଅତି ଅଲି ଅଳି ସୁନା ଝିଅ ମୋ ଆଗରେ ରକ୍ତ ବାନ୍ତି କରି କରି ମରିଗଲା। ମୋ ଝିଅକୁ ଯୋଉ ବଳି ପକେଇଛୁ ତୁ, ତତେ ଟୁକୁଡ଼ା ଟୁକୁଡ଼ା କରିକି ନିଆଁରେ ଜଳେଇବି। ସେ ପାଉଁଶକୁ ଯେତେବେଳେ ଯାଏ ପାଣିରେ ନ ଫୋପାଡ଼ିଛି, ସେତେବେଳେ ଯାଏ ମୋ ଝିଅକୁ ଶାନ୍ତି ମିଳିବନି କି ମତେ ଶାନ୍ତି ମିଳି। ନେଇଯାଅ ତାକୁ। ହଁ।
ସୁନାଟା। ଦେଖିଲୁ।
ଆରେ, ମୁଁ ବି କରିବି।
ଜେଜେ ବହୁତ ଭଲ।
ଏଇ ଲୋକଟା ମଇଁଷି ଜାତିକୁ ଅପମାନ ଦେଇଛି।
ସମସ୍ତେ ଆସି ମୋ ଘର ସାମ୍ନାରେ କାହିଁକି ଚିତ୍କାର କରୁଛ?
ଏ ବୋକା ମେଣ୍ଢା କୋଉଠିକାର, ଆମେ ପାଟି କରୁନୁ, ଓଲଟା ତୋ ସ୍ତ୍ରୀ ଆସି ପାଟି କରୁଛି। ତୁ ଆମକୁ କଣ କହୁଛୁ? ଆଁ? ଆରେ ଇଏ ନୁହେଁ, ତୋ ପ୍ରଥମ ସ୍ତ୍ରୀ ମଇଁଷି ପାଟି କରୁଛି। ଏଇ ଦେଖ, ବଂଶ ବଢେଇ ନ ପାରି ବହୁତ ଦୁଃଖ କରୁଛି ଆଜିକାଲି। ଏଇ ଶୁଣ।
ବନ୍ଧୁଗଣ, ଆପଣମାନେ ବିଚାର କରନ୍ତୁ, ଯଦି ମୁଁ ଆମ ମଇଁଷି ଜାତିରେ ବାହା ହେଇଥାନ୍ତି ତାହେଲେ ମୋ ଜୀବନ ସୁଖୀ ହେଇଥାନ୍ତା। ମୋର ତ ଫଟା କପାଳ।
ବଦମାସି କୋଉଠିକାର, ତୁ କଣ ଭାବୁଥିଲୁ ତୋ ସାଙ୍ଗରେ ସଂସାର କରିବି?
ସଂସାର କରିବନି ଏକଥା କହି ଅପମାନ ଦଉଛି। ଏଥରକ ମଜା ଚଖେଇବି, ନ ମାନିଲେ ନା ଘଟଣାଟାକୁ ବିଧାନସଭା ଯାଏ ନେଇଯିବି। ହଁ, ଆରେ ଆରେ, ମୋ ହାର କାହିଁକି ଖୋଲୁଛ ଶୁଣେ?
ପ୍ରିୟ ଘରଣୀ, ମତେ କ୍ଷମା କରିଦିଅ।
ମୋ ପାଟି ଖୋଲି ଯାଇଛି, ମୋ ପାଟି ଖୋଲି ଯାଇଛି, ମୋ ପାଟି ଖୋଲି ଯାଇଛି।
ଆରେ ଆରେ ରୁହ, ଆରେ ଝଗଡ଼ା କରୁଛ କାହିଁକି? ଆଉ ତମମାନେ ଠିଆ ହେଇକିରି ତାମସା ଦେଖୁଛ? ଥୁ, ଲାଜ ଲାଗୁନି ତମକୁ?
ଆବେ ପିଟା କାଲୁନି ବୁଢୀ, ଶୁଣୁ, ତୋ ନାତୁଣୀ ବୋହୂର ପାଟି ଖୋଲି ଯାଇଛି। ଆରେ ବାବାରେ!
ଆରେ ଏଡେ ଜୋରରେ କାହିଁକି ଚିଲ୍ଲଉଛୁ ରେ? ମତେ କଣ ଶୁଭା ଯାଉନି? କାଲା ହଉଛି ମୋ ପୁଅ।
ମୋ ଝିଅ ମରିକି ମାଟିରେ ମିଶିଗଲାଣି, ଆଉ ସେ ଟୋକି ସୁବର୍ଣ୍ଣା, ସିଏ ଗୋଟେ ପୁଅକୁ ଜନ୍ମ ଦେଇଛି, ଆଉ ଆମରି ଆଗରେ ଭାରି ହସ ଖୁସିରେ ରହୁଛି।
ସ୍ୱାମୀଜୀ, ଆପଣଙ୍କର ଗୁଣି ଗାଇଡିରେ ସୁବର୍ଣ୍ଣର କିଛି ବି ହେଲାନି।
ସେ ବଞ୍ଚି ଯାଇଛି ତାର ଭାଗ୍ୟ ଯୋଗୁଁ। ଏତେ ଦିନ ଯାଏ ତାର ଗ୍ରହ ନକ୍ଷତ୍ର ତାକୁ ଘଣ୍ଟ ଘୋଡ଼ଉଥିଲେ, ସେଥିପାଇଁ ମୋର ସବୁ ଚେଷ୍ଟା ବିଫଳ ହଉଥିଲା। କିନ୍ତୁ ଏଥର ଦେଖିନେବି ତାକୁ ଅମାବାସ୍ୟା ଦିନ। ଯୋଉ ଗ୍ରହ ନକ୍ଷତ୍ର ତା ମଙ୍ଗଳ କାମନା କରୁଥିଲେ, ସେ ସବୁ ଏଥର ତା ବିରୁଦ୍ଧରେ କାମ କରିବା ଆରମ୍ଭ କରିବେ। ସେତେବେଳେ ମୁଁ ମୋ ମନ୍ତ୍ର ଶକ୍ତି ବଳରେ ତା ସଂସାରକୁ ସର୍ବନାଶ କରିଦେବି।
ବିଜୟ, ବିଜୟ, ସୁବର୍ଣ୍ଣା, ବିଜୟ, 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 ବିଜୟ।
ଆରେ ଶୁଣୁଛ? ଶୁଣ ବାପା, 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 କଣ ହେଲା?
ଡାଡି, ଡାଡି,
ବାପା, ବାପା, ଦେଖ ନା।
ଆରେ ଭୟ କରିବାର କିଛି ନାହିଁ, ସବୁ ଠିକ ହେଇଯିବ।
ବାପା, ବାପା, କଣ ହେଇଛି ବାପା?
କିଛି ନୁହେଁ ମା, ମଥାଟା ଘୁରେଇ ଦେଲା।
ଅସଲ କଥା ସେଇଆ ନୁହେଁ, ପ୍ରେସରଟା ବଢି ଯାଇଥିଲା।
ଠିକ ସମୟରେ ଔଷଧ ଖାଇବନି, ଠିକ ସମୟରେ ଖାଇବା ବି ଖାଇବନି, କଣ ହବ?
ଜେଜେ, ତମେ କେମିତି ଅଛ?
କିଛି ନୁହଁ, କିଛି ନୁହଁ।
ଉଠ ଡାଡି, ଉଠ, ଉଠିଲ।
ହେ ଭଗବାନ, ମୋ ଝିଅ ଗର୍ଭରୁ ଜନ୍ମ ହେଇ ମୋ ଘରେ ଆଲୋକ କରିବା କଥା ଏ ଛୁଆ ବର୍ତ୍ତମାନ ମତେ ଖୁଆଇ ପେଇ ଦଉନି ଏ ଶୈତାନ ଛୁଆଟା।
ବଡ ଦୁଷ୍ଟ ହେଇଗଲୁଣି ତୁ। ଉଠିଲୁ ଏଠୁ, ଯା ଏଠୁ,
ଯିବିନି, ଯିବିନି।
ଯା କହୁଛି। ଓହୋ, କଣ କରୁଛୁ? ଉଠିଲୁ ଏଠୁ।
ଏ ଲେ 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 ଲେ, କଣ କରୁଛ ବାବା, କଣ କରୁଛ ତମେ ଏଠି? ଶୁଣ, ଏଠି ରୋଷେଇ ଘରେ ଛୁଆମାନଙ୍କର କିଛି ବି କାମ ନାହିଁ।
ତାହେଲେ ତମେ କାଇଁ ଆସିଛ? ତମେ କଣ ଛୋଟ ଛୁଆ?
ଦେଖ ନା ଦାଦା, କଣ ଏସବୁ କରୁଛି ଏଠି ଆସିକି।
ଚାଲ ବାବା, ବାହାରେ ଟିକେ ବୁଲି ଆସିବା। ମୁଁ ତମକୁ ଆଇସ୍କ୍ରିମ ଦେବି।
ନା ନା।
ହାତୀ ଦେଖିବ? ଚାଲ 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 ଚାଲ।
ହାତୀ ଦେଖିବାକୁ ଯିବି, ହାତୀ ଦେଖିବାକୁ ଯିବି।
ହଁ, ଏଥର ଆମେ ଠିକ ଜାଗାକୁ ଆସିଯାଇଛେ ବାବା। କାମଟା ପାଇଁ ଏ ଜାଗାଟା ଏକଦମ ଠିକ।
ଜେଜେ, ହାତୀ କୋଉଠି ଜେଜେ?
ଏଠାରେ ହାତୀ ନାହିଁ ବାବା, ଏଠାରେ ବହୁତ ବଡ ଖାଲ ଅଛି।
ଜେଜେ, ମତେ ଡର ଲାଗୁଛି।
କି ପିଲାରେ, ମରିବା ଆଗରୁ ତତେ ଭୟ ଲାଗୁଛି? ଜମା ଭୟ କରନା। ଏଠାରେ ଫୋପାଡ଼ି ଦେବା ପରେ ତୁ ରହିବୁନି କି ତୋ ଭୟ ବି ଆଉ ରହିବନି।
ନା ଜେଜେ, ମତେ ଫୋପାଡ଼ ନା ଜେଜେ, ମତେ ଡର ଲାଗୁଛି।
ଆରେ ଆରେ, ତତେ ତ ମରିବାକୁ ହବ ରେ ବାବା। ତୁ ମଲେ ସିନା ମୋର ଭଲ ହବ।
ଏଇ କଥା ଜେଜେ, ତାହେଲେ ମୋର ଗୋଟେ ତମେ କାମ କର।
ହଁ, କଣ?
ମୁଁ ମରିବା ପୂର୍ବରୁ ତମ ସାଙ୍ଗରେ ଗୋଟେ ଖେଳ ଖେଳିବାକୁ ଚାହେଁ। ଏଇଟା ମୋର ବହୁତ ଇଚ୍ଛା।
ଆରେ ବାବା, ସରକାର ଫାଶୀ ଦବା ପୂର୍ବରୁ ଆସାମୀକୁ ତାର ଶେଷ ଇଚ୍ଛା ପଚାରେ, ଏକଥା ମୁଁ ଶୁଣିଛି। ତୁ ଯଦି ତୋ ଇଚ୍ଛା କଥା କହୁଛୁ ତାହେଲେ ମୁଁ କାହିଁକି ମନା କରିବି? ଆଚ୍ଛା, ତୁ କଣ ଖେଳିବାକୁ ଚାହୁଁଛୁ?
ଫୁଟବଲ।
ଆରେ ବାବା, ଏଠି ବଲ୍ କୋଉଠୁ ଆସିବ?
ତମ ମୁଣ୍ଡଟା ଦିଅ। ଏଇଟା ହେଲା ମୋର ବଲ୍। 1, 2, 3, 4।
ମୋ ମୁଣ୍ଡଟା ଫେରେଇ ଦେ ବାବା, ମୋ ମୁଣ୍ଡଟା ଫେରେଇ ଦେ, ମୋ ମୁଣ୍ଡଟା ଫେରେଇ ଦେ ବାବା, ମୋ ମୁଣ୍ଡଟା ଫେରେଇ ଦେ, ମୋ ମୁଣ୍ଡଟା ଫେରେଇ ଦେ ବାବା, ମୋ ମୁଣ୍ଡଟା ଫେରେଇ ଦେ, ମୋ ମୁଣ୍ଡଟା ଫେରେଇ ଦେ ବାବା, ମୋ ମୁଣ୍ଡଟା ଫେରେଇ ଦେ, ମୋ ମୁଣ୍ଡ, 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 ମୋ ମୁଣ୍ଡ ଫେରେଇ ଦେ ବାବା, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ ଫେରେଇ ଦେ ବାବା, ମୋ ମୁଣ୍ଡ ଫେରେଇ ଦେ ବାବା, ମୋ ମୁଣ୍ଡ ଫେରେଇ ଦେ ବେଟା ବାବା, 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 ମୋ ମୁଣ୍ଡଟା ଫେରେଇ ଦେ ବାବା, ବାବା, ମୋ ମୁଣ୍ଡ।
ମୋ ଜେଜେର ମୁଣ୍ଡ ଛିଡ଼ିଗଲା, ଜେଜେର ମୁଣ୍ଡ ଛିଡ଼ିଗଲା, ମୋ ଜେଜେର ମୁଣ୍ଡ ଛିଡ଼ିଗଲା। ଏ ବୁଢା, କାଇଁ କାନ୍ଦୁଛୁ? ତୋ ମୁଣ୍ଡ ଦରକାର ନା? ର ଦେଇ ଦଉଛି। ଏଇ ନିଅ ତମ ମୁଣ୍ଡ।
ଆରେ ତୁ ମଣିଷ ନା କିଏ?
ନା, ମୁଁ କିଏ ତମେ ଦେଖିବାକୁ ଚାହୁଁଛ?
ତାହେଲେ ତୁ କିଏ? ଛେଳି? ହେ ଭଗବାନ, ଇ କଣ ଆସିଲା? ଇ କଣ ଆସୁଛି? ଇ କଣ ଆସୁଛି? ଭାଇଲା ରେ, ଇ କଣ ଆସୁଛି? ଭାଇଲା ରେ, ଭାଇଲା ରେ,
ଓମ୍ ଜୟ କାଳୀ, ଜୟ କାଳୀ।
ମା ଲୋ, ସେଇ ମୃତ ବୋଦା ଦେହରେ ପ୍ରବେଶ କରି ତୁ ପୁନର୍ବାର ଜୀବନ ଦାନ ତାକୁ ଦେଇଛୁ। ସେ ଚାହିଁଲେ ସୁବର୍ଣ୍ଣ ସଂସାରକୁ ରକ୍ଷା କରିପାରେ। ଏଇଟା ସତ୍ୟ ଯେ ଯେତେ ଦିନ ପର୍ଯ୍ୟନ୍ତ ତୁ ସେଠି ଅଛୁ ମୁଁ ତାର କିଛି କରିପାରିବିନି। ସେଥିପାଇଁ ମୁଁ ଏମିତି କିଛି କରିବି ଯେମିତି ସୁବର୍ଣ୍ଣା ତତେ ତା ଘରୁ ବିଦା କରିଦେବ।
ଏସନ ଯାହା ଚାଷଟା ଭାରି ଭଲ ହେଇଛି, ମନ ଖୁସି ହେଇଯାଉଛି। ଭଲ ଅମଳ ତ ହେଇଛି। ଆରେ ଆରେ ଆରେ, ଇଏ କଣ? ଆରେ ଇଏ କଣ ଖାଇଗଲାଣି ଏମିତି? କୋଉଠୁ ପଳେଇ ଆସିଲାଣି? ପାଗଳ ହେଇଯାଇଛି ବୋଲି ତ କହୁଥିଲେ ସମସ୍ତେ। ଆରେ ଆରେ ଆରେ, ଦେଖ ଦେଖ, ଖାଇଗଲାଣି। ଆରେ ଧର ଧର, ତାକୁ ବାନ୍ଧି ପକା, ବାନ୍ଧି ପକା। ଖାଇଗଲା। ଆରେ ଆରେ, ଦେଖ ଦେଖ ଦେଖ, କଣ ହଉଛି ମ? ତାକୁ ଧର।
କୃଷ୍ଣ!
ଆରେ କଣ ହେଲା?
ଏ ସୁବର୍ଣ୍ଣା, ଯୋଗୀ ପାଗଳ ହେଇଗଲାଣି ନା କଣ?
ମୋ ବାଡ଼ିରେ ପଶି ସବୁ ଗଛଲତା ଖାଇଗଲା।
ମୁଁ ଖାଇବାକୁ ବସିଥିଲି, ତା ଭିତରେ ମୁହଁ ପୁରେଇ ଦେଲା।
ଏଭଳି ବୋଦାକୁ ବଳି ଦିଆଯିବନି ବୋଲି କହି ବଞ୍ଚେଇଥିଲ ତମେ, ସେଥିପାଇଁ ଆଜି ଏ ଦିନ ଦେଖିବାକୁ ପଡୁଛି।
ସୁବର୍ଣ୍ଣା ଭଉଣୀ, ଏମିତି ଯଦି ଚାଲେ ଗାଁରେ ଆହୁରି କଣ କଣ ଦେଖିବାକୁ ପଡିବ। ଆକୁ ତ ମାରି ଖାଇଦବା ସବୁଠୁ ଭଲ।
ମାରି ଖାଇଦବା।
ଦୟାକରି ଏମିତି କାମ କରିବେନି। ସେଦିନ ସେ ବଳିବେଦୀରୁ ତାକୁ ରକ୍ଷା କରି ଯୋଗୀ ନାଁ ରଖି ତାକୁ ମୁଁ ଲାଳନ ପାଳନ କରି ବଡ଼ କରିଛି। ଆମ ଘରେ ସେ ଜଣେ ଲୋକ ପରି ଆମରି ସାଙ୍ଗରେ ହିଁ ବଡ଼ ହେଇଛି। ଆଜି ସେ ଆପଣମାନଙ୍କୁ ଦୁଃଖ ଦେଇଛି, କିନ୍ତୁ ମତେ ସେ ପ୍ରତି ମୁହୂର୍ତ୍ତରେ ବଞ୍ଚେଇଛି, ସେଇଟା ମୁଁ ଭୁଲିବି କେମିତି? ସେ କାହିଁକି ଆଜି ଏମିତି ହଉଛି ମୁଁ ବୁଝିପାରୁନି। ଯୋଗୀ ମୋର ପର ନୁହେଁ, ସେ ମୋ ପୁଅ ଭଳି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଆପଣମାନେ ତାର କିଛି କ୍ଷତି କରନ୍ତୁନି।
ଆରେ ତାକୁ ବୁଝେଇ କିଛି ଲାଭ ନାହିଁ, ତାକୁ ଏ ଅବସ୍ଥାରେ ଛାଡ଼ିଦିଅ। ଚାଲ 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 ଚାଲ
ଚାଲ ଚାଲ, ଯାହା କରିବା କଥା ଆମେ କରିବା।
ଯୋଗୀ, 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 ଯୋଗୀ। ଆସିଗଲୁ? ମୁଁ ଶୁଣିଥିଲି କେବଳ ମଣିଷମାନେ ସଂସାର ଛାରଖାର କରନ୍ତି। ଆଜି ତୁ ଯଦି ଏମିତି କରିବୁ ତାହେଲେ ମଣିଷ ଠାରୁ ତୁ ଅଲଗା କଣ? ମୁଁ ତତେ ମୋ ନିଜ ପୁଅ ଠାରୁ ବି ବେଶୀ ଭଲ ପାଉଥିଲି, ଆଉ ତୁ ମୋ ସ୍ୱାମୀକୁ ମାରିବାକୁ ଚେଷ୍ଟା କରୁଥିଲୁ। ମୁଁ ଏମିତି କଣ ଭୁଲ କଲି ଯେ ତୁ ମୋ ସାଥିରେ ଏମିତି କରୁଛୁ? ଯଦି ମୋ ସ୍ୱାମୀର କିଛି ହେଇଯାଏ ତାହେଲେ ମତେ ମୋ ପୁଅକୁ କିଏ ଦେଖିବ? ହଁ, ତୁ ତ ଗୋଟେ ପଶୁ ନା, ଶେଷରେ ତୁ ତୋ ପ୍ରକୃତ ରୂପ ଦେଖେଇଦେଲୁ। ବାସ୍, ବହୁତ ହେଇଗଲା ତୋ ଉପକାର। ଲୋକମାନେ ତତେ ମାରି ଖାଇବାକୁ କହୁଛନ୍ତି, ମୁଁ ତ ଗୋଟେ ମଣିଷ ନା। ଯୋଉ ହାତରେ ତତେ ବଞ୍ଚେଇଛି ସେଇ ହାତରେ ମୁଁ ତତେ ମାରି ପାରିବିନି। ଯା ଏଠୁ, ଆଜିଠାରୁ ତୁ ମୋ ସାମ୍ନାକୁ ବି ଆସିବୁନି। ଏ ଦୁଆରେ ତୋର ଯେମିତି ପାଦ ନ ପଡେ। ତତେ ମୋ ରାଣ ରହିଲା, ତତେ ମୋ ପୁଅର ରାଣ ରହିଲା, ତତେ ଦେବୀ ମାଙ୍କର ରାଣ ରହିଲା। ଯା, ଚାଲି ଯା ଏଠୁ।
ସୁବର୍ଣ୍ଣା, ପେଟର ଆଘାତ ପିଠିରେ ବାହାରିଛି, ଗୋଟେ ଅଶୁଭ ଗ୍ରହର ଛାୟା। ମୁଁ ଦେବୀ ମାଙ୍କୁ ପୂଜା ଦେଇ ଆସିଛି, ଡାକ୍ତର ବାବୁ ଶୀଘ୍ର ଠିକ୍ ହେଇଯିବେ।
ତୁମେ ଚିନ୍ତା କର ନା, ସବୁ ଠିକ ହେଇଯିବ।
ସୁବର୍ଣ୍ଣା, ମା ସୁବର୍ଣ୍ଣା, ତମେ ଦିନ ରାତି ଦେବୀ ମାର ପୂଜା କରୁଛ, ତାହେଲେ କଣ ତୁମ ପୂଜାର ପରିଣାମ ଏଇଆ? ଏ କି ଅନର୍ଥ ହେଲା? ଆଜି ମୋ ପୁଅ କୋଉ ଦୋଷରୁ ଏ ସଜା ପାଉଛି, ଏତେ କଷ୍ଟରେ ଜୀବନ କାଟୁଛି।
ସବୁ ଭାଗ୍ୟର ଖେଳ। ପ୍ରଚଣ୍ଡ ତେଜିଆନ ଯେ ସୂର୍ଯ୍ୟ ଯଦି ତାଠାରେ ଗ୍ରହଣ ଲାଗିପାରେ, ଆମେ ତ ଅତି ସାଧାରଣ ମଣିଷ, ଆମେ ବା କ'ଣ କରିପାରିବା? ଆମ ଭାଗ୍ୟରେ ଯେଉଁ କଷ୍ଟ ଲେଖା ଅଛି ତାକୁ ତ ଭୋଗିବାକୁ ହିଁ ପଡ଼ିବ। ଦେବୀ ମା ଯଦି କରୁଣା କରିବେ ତେବେ ସବୁ କଷ୍ଟର ନିବାରଣ ହେଇଯିବ। ଦେବୀଙ୍କ ନିବାସ ପବିତ୍ର ସ୍ଥାନକୁ ଯାଇ ସେଠିକାର ପବିତ୍ର ଜଳରେ ସ୍ନାନ କରି ସେଇ ଦେବୀ ମାତାଙ୍କୁ ଦର୍ଶନ କଲେ ତ ସବୁ ଦୁଃଖର ଅବସାନ ହେଇଯିବ।
ସବୁ ଦୁଃଖ ଦୂର କର ମା, ତୁମରି ଦୁଆରେ ଆସିଛି
ଜୟ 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 ଅମ୍ବେ, ଜୟ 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 ଅମ୍ବେ ମା ରକ୍ଷା କର। ଜୟ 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 ଅମ୍ବେ, ଜୟ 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 ଅମ୍ବେ ମା ରକ୍ଷା କର।
କଣ୍ଟା କାଢି ବାଟେ ଫୁଲ ବିଞ୍ଚୁ, ବଦଳାଇ ଦେଉ ଭାଗ୍ୟ ରେଖା। ମହାକାଳ ରାତି କଟିଯାଏ ତୋ ସାଥେ ମାଲୋ ହେଲେ ଦେଖା। ଝୁଣ୍ଟିବା ଆଗରୁ ଧରି ନେଉ, କାଟି ଦେଉ ଯେତେ ଗ୍ରହ ଦୋଷ। ପାପର ବିଷକୁ ପାଣି କରୁ, ଝରାଇ ତୋ ପୁଣ୍ୟ ଆଶିଷ। ମା ତୁ ହିଁ ଏକା ସାହା ଭରସା, ତୋ ବିନା ମୋର କେହି ନାହିଁ। ନେଇ କେତେ ଆଶା କରି ମୁଁ ଭରସା, ତୋ ପାଖେ ଆସିଛି ଧାଇଁ। ଢାଳି ଦେ ଆଶିଷ କରୁଣା ପୀୟୂଷ, ଦୁଃଖ ଯାଉ ଦୂର ହୋଇ। ସବୁ ଆଶା ମୋର ମଉଳିଲା ପରେ ତୁ ହିଁ ମୋର ଶେଷ ଆଶା। ମାରିଲେ ମାରିବୁ, ତାରିଲେ ତାରିବୁ, ତୋ ପାଦେ କଲି ଭରସା।
ଜୟ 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 ଅମ୍ବେ, ଜୟ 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 ଅମ୍ବେ ମା ରକ୍ଷା କର। ଜୟ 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 ଅମ୍ବେ, ଜୟ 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 ଅମ୍ବେ ମା ରକ୍ଷା କର।
ମା, ମୋ ସ୍ୱାମୀକି, ମୋ ସିନ୍ଦୁରକୁ ବଞ୍ଚେଇ ଦେ ମା। ଲୋକମାନେ ଯିଏ ଯାହା କହିଛନ୍ତି ମୁଁ ତା କରିଛି। କିଏ କହିଛି ମା ପ୍ରତି ଭକ୍ତି ଭାବ ରଖି ଡାକିଲେ ସବୁ ଠିକ୍ କରିଦବ। ଦୟା କର ମା, ତାଙ୍କୁ ତୁ ସୁସ୍ଥ କରିଦେ।
ଚଣ୍ଡିକେଶ, ଦନ୍ତବକ୍ର, ରକ୍ତଧାରୀ।
ଆଦେଶ କରନ୍ତୁ ପ୍ରଭୁ।
ଜୟ ଶଙ୍କର ଶମ୍ଭୁ, ହର ହର ମହାଦେବ।
ମା, ଆପଣମାନେ ଠିକ୍ ସମୟରେ ଆସିଛନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ, ପ୍ରସାଦ ଗ୍ରହଣ କରନ୍ତୁ।
ଜୟ ଶଙ୍କର ଶମ୍ଭୁ, ହର ହର ମହାଦେବ।
ବସନ୍ତୁ।
ତୁମ ସ୍ୱାମୀଙ୍କର ଏକ ବିଚିତ୍ର ରୋଗ ହୋଇଛି,
ଯାହା ପାଇଁ ତାଙ୍କ ରୂପ ବିକୃତ ହେଇଯାଇଛି।
ଆଉ 3 ଦିନ ପରେ ତୋ ପତି ମରିଯିବାର ସମ୍ଭାବନା ଅଛି।
ଦେବୀ ମା, ସାଧୁ ବାବା, ନିଜର ଝିଅ ମନେକରି ମତେ ଦୟା କରନ୍ତୁ। ଏ ସମସ୍ୟାର କିଛି ଉପାୟ କୁହନ୍ତୁ, ମୋ ସ୍ୱାମୀକୁ ରକ୍ଷା କରନ୍ତୁ।
ଦେଖ ଝିଅ, ବିନା ପ୍ରତିଦାନରେ କୌଣସି କାମ ନ କରିବାକୁ ଆଜ୍ଞା ଦେଇଛନ୍ତି ଆମର ଗୁରୁଦେବ।
ମା, ଏମାନେ କିଏ?
ଏମାନେ ଆମ ଭାଗ୍ୟର ରକ୍ଷାକର୍ତ୍ତା। ତୋ ଡାଡିକୁ ରୋଗମୁକ୍ତ କରିବାର ଉପାୟ ଏମାନଙ୍କୁ ଜଣା।
ସତ କହୁଛୁ? ମୋ ଦାଦି ଯେମିତି ଅତି ଶୀଘ୍ର ଭଲ ହେଇଯିବେ ଆଉ ମୋ ସାଙ୍ଗରେ ଖେଳି ବି ପାରିବେ। ବାବା, ମୋ ଦାଦିକୁ ଯେତେ ଶୀଘ୍ର ଠିକ କରିଦିଅ।
ଠିକ ହେଇଯିବ ଦେବୀ। ଯଦି ତୁମେ ଆମ ମନ ଚାହୁଁଥିବା ଫଳ ଆମ ହାତରେ ଦିଅ, ତାହେଲେ ଆମେ ତୁମ ସ୍ୱାମୀକୁ ବଞ୍ଚେଇ ପାରିବୁ।
ଯାହା କହିବେ ବାବା, ମୋ ସ୍ୱାମୀଙ୍କର ପ୍ରାଣ ବଞ୍ଚାନ୍ତୁ।
ଶୁଣ ମା, ମୋର କଥାରେ କିଛି ବଳ ନାହିଁ କି ବ୍ରହ୍ମଚାରୀର କୋଉଠି ସ୍ଥଳ ନାହିଁ।
ତୁମ ପୁଅ ମଥାରେ ହାତ ରଖି ଶପଥ କର।
ମୋ ପୁଅର ରାଣ ଖାଇ କହୁଛି, ଆପଣମାନେ ଯାହା କହିବେ ମୁଁ ତାହା କରିବି।
ଜୟ ସଦ୍ଗୁରୁ।
ରୁହ, ଆମେ ଯାହା ଚାହୁଁଛୁ ସେଇଟା ଏ ଫଳ ନୁହେଁ।
ଏଇ ଫଳ ନୁହେଁ? ତାହେଲେ ସେଠି ବହୁତ ଫଳ ଥୁଆ ହେଇଛି, ଆପଣମାନେ ଯାହା ଚାହିଁବେ ଖାଇପାରିବେ।
ଆମେ ଜମିରେ ଚାଷ ହେଉଥିବା ଫଳ ଖାଉନା।
ସେ ଫଳର ନା ପତ୍ର ଅଛି ନା ମୂଳ। ମାସକୁ ଥରେ ଫୁଲ ଫୁଟେ ଆଉ 9 ମାସରେ ଫଳ। ସେଇ ଫଳକୁ କେହି ଖାଇପାରନ୍ତିନି।
ତାକୁ କାଟି ରୋଷେଇ କରି ତମେ ଆମ୍ଭମାନଙ୍କୁ ପରସି ଦବ ଦେବୀ।
ସେଇଟା କେମିତିକା ଫଳ, କୋଉଠି ମିଳିବ? ମୁଁ ତ କିଛି ବୁଝିପାରୁନି।
କଣ ଝିଅ, ଆମେ ଯାହା କହୁଛୁ ସେଇ ଫଳ ତୁମ ସାମ୍ନାରେ ଠିଆ ହେଇଛି।
ବୁଝିପାରୁନ କହୁଛ?
ଆପଣ ଯୋଉ ଫଳ ଚାହୁଁଛନ୍ତି ସେ ତ ମୋ ପୁଅ।
ହଁ ଦେବୀ, ଏଇଟା ସେଇ ଫଳ। ଯଦି ତୁମେ ତୁମ ସ୍ୱାମୀକୁ ରୋଗମୁକ୍ତ କରିବାକୁ ଚାହଁ, ତାହେଲେ ତୁମେ ତୁମ ପୁଅକୁ କାଟି ଆମକୁ ଖାଇବାକୁ ଦିଅ।
ନା, ଏ କି ପରୀକ୍ଷାରେ ପକଉଛନ୍ତି ଆପଣମାନେ? ମୁଁ ଯୋଉ ଶିଶୁକୁ ଜନ୍ମ ଦେଇଛି ତାକୁ କାଟି ମୁଁ ଆପଣମାନଙ୍କୁ ଖାଇବାକୁ ଦେବି? ଏଇଟା ମୁଁ କରିପାରିବିନି। ନା।
ଦେବୀ, ତୁମେ ତୁମ ପୁଅ ମୁଣ୍ଡକୁ ଛୁଇଁ ପ୍ରତିଜ୍ଞା କରିଛ। ଯଦି ତୁମେ ନ ମାନିବ ତାହେଲେ ତୁମ ପୁଅର କି ଅବସ୍ଥା ହବ ଦେଖିବ।
ଯାହା ବି ହଉ, ମୁଁ ଏଇଟା କରିପାରିବିନି।
ଜୟ ମା କାଳୀ ତତ୍ ସ୍ୱାହା।
କୃଷ୍ଣା, କୃଷ୍ଣା, କୃଷ୍ଣା!
ଜୟ ମା କାଳୀ ତତ୍ ପୁନଃ ସ୍ଥିତି।
କୃଷ୍ଣା, କୃଷ୍ଣା!
ଏ ନାରୀ, ତୁମେ ଯେଉଁ ପ୍ରତିଜ୍ଞା କରିଛ ତା ଭୁଲି ଯାଉଛ, ତମର ସର୍ବନାଶ ହବ,
ତୁମର ବଂଶ ନିର୍ବଂଶ ହେବ।
ରୁହ ରୁହ ବୋହୂ, ରୁହ।
ଚାଲ।
ସାଧୁ ବାବା ରୁହନ୍ତୁ, ଦୟାକରି ଯାଆନ୍ତୁନି। ସୁବର୍ଣ୍ଣା, ପୁଅ ଉପରେ ଦୟାକରି ଯଦି ପ୍ରତିଜ୍ଞା ନ ରଖୁ, ତୁମ ପୁଅ ମରିବ ଆଉ ମୋ ପୁଅ ବି ମରିବ।
ନା, ନା।
ମୁଁ ମୋ ନିଜ ଆଖିରେ ଦେଖିଛି ମା, ଇଏ କୋଉ ସାଧାରଣ ଛୁଆ ନୁହେଁ। ଛୋଟ ଛୁଆ ରୂପ ନେଇ ଆମ ଘରକୁ ମୃତ୍ୟୁ ହେଇ ଆସିଛି, ତା ପାଇଁ ଏସବୁ ଘଟୁଛି। ଗୋଟିଏ ଦିନର ଘଟଣା କହୁଛି ମା।
ନା, ମୁଁ ବିଶ୍ୱାସ କରିପାରୁନି।
ଯାହା ପାଇଁ ଆମ ଘରେ ଏତେ ଅମଙ୍ଗଳ ହଉଛି, ତାକୁ ଘରେ କାହିଁକି ରଖିବୁ ମା? ତୁ ତ ଆମ ଘରର ଲକ୍ଷ୍ମୀ ପ୍ରତିମା। ଏ ଛୁଆ ଚାଲିଗଲେ ଅନ୍ୟ ଛୁଆ ହବରେ ମା। ଯଦି ମୋ ପୁଅ ଚାଲିଯାଏ ତାହେଲେ ମୋ ବଂଶ ନିର୍ବଂଶ ହେଇଯିବ ରେ ମା। ବୋହୂ ଆଉ ଝିଅ ଭିତରେ କିଛି ପାର୍ଥକ୍ୟ ନାହିଁ। ମୁଁ ମୋ ପୁଅକୁ ଭିକ୍ଷା ମାଗୁଛି ରେ ମା। ମୁଁ ତୋ ପାଦ ଧରି କହୁଛି ରେ ମା, ମୋ ପୁଅକୁ ବଞ୍ଚା ମା, ମୋ ପୁଅକୁ ବଞ୍ଚା।
ନା ବାପା, ନା। ତମେ ଯାହା କହିବ ବାପା, ସେଇଆ ହିଁ ହବ।
କାହିଁକି କାନ୍ଦୁଛୁ ମା? କଣ ହେଇଛି?
କାନ୍ଦିବିନି ତ ଆଉ କଣ କରିବି? କୋଉ ମା ଏମିତି କେବେ ପରୀକ୍ଷା ଦେଇନଥିବ। ମୁଁ କୋଉ ଜନ୍ମରେ କି ପାପ କରିଥିଲି, ଆଜି ମତେ ଏସବୁ ଦେଖିବାକୁ।
ଦାଦିକୁ ତ ଠିକ କରିବାକୁ ହବ ନା ମା। ଯଦି ମୋର କିଛି ହେଇଯାଏ ଭୟ କରିବୁନି ମା, ମୁଁ ଆଉ ଥରେ ଆସିଯିବି। କିନ୍ତୁ ଦାଦିଙ୍କର କିଛି ହେଇଗଲେ ମୁଁ ପୁଣି ଥରେ ଆସିବି କେମିତି ମା?
ହେ ଭଗବାନ!
ମତେ କାଟି ଦିଅ ମା।
ସୁବର୍ଣ୍ଣା, ମୋ ନାତିକି ହାଣି ଦେଲା ରେ, ହାଣି ଦେଲା।
ଆଖିରୁ ଲୁହ ଢାଳି ଯଦି ଆମକୁ ଖାଇବାକୁ ଦିଅ,
ସେ ଖାଦ୍ୟ ଆମର ହଜମ ହବନି।
ସେ ଭଳିଆ ଖାଦ୍ୟ ଆମେ ଚାହୁଁନା।
ନା,
ତୁମ ସ୍ୱାମୀର ଦଶା ଦୁର୍ଦ୍ଦଶା ହବ।
ନା, ନା, ମୁଁ କାନ୍ଦିବିନି।
ଆରେ ଶୁଣିଲ ତ ସମସ୍ତେ, ଯିଏ ତା ଗୋଟାଏ ବୋଲି ସନ୍ତାନକୁ ହାଣି ପକେଇଲା, ସିଏ କଣ ଆମମାନଙ୍କୁ ଛାଡ଼ିବ? କେବେ ବି ଛାଡ଼ିବନି। ଏ ଗାଁର ଛୁଆମାନଙ୍କୁ ହାଣିଦବ। ହେ ଭଗବାନ, ହେ ଭଗବାନ!
ଦେବୀ, ତମ ସେବାରେ ଆମେ ସନ୍ତୁଷ୍ଟ ହେଲୁ।
ତୁମ ସ୍ୱାମୀର ରୋଗ ନେଇ ମାନସରୋବରରେ ଅର୍ପଣ କରିଦବୁ।
ଜୟ ଶଙ୍କର ହର ହର ମହାଦେବ।
ଜୟ ଶଙ୍କର ଶମ୍ଭୁ, ହର ହର ମହାଦେବ।
କୃଷ୍ଣ, କୃଷ୍ଣ।
ଏକଥା ସତ ଯେ ଏ ନାରୀ ନିଜ ପୁଅକୁ ମାରି ଖାଇ ଦେଇଛି। ସେଥିପାଇଁ ଏ ନାରୀକୁ ଜିଅନ୍ତା ପୋଡ଼ି ମାରିଦେବା ଲାଗି ଗ୍ରାମ ପଞ୍ଚାୟତ ରାୟ ଦେଇଛି।
ମୋ ଝିଅ ଛୋଟବେଳୁ କେବଳ ତୋରି ସେବା କରିଛି। ଏଭଳି ଭଲ ଝିଅକୁ ଜଳଉଛନ୍ତି ଏ ପାପୀ ଲୋକମାନେ। ତୋ ସେବାର କଣ ଏ ଫଳ? ମୋ ସଂସାର ଭାସିଗଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଅମ୍ବେ, ଜଗଦମ୍ବେ, ଦୁର୍ଗା, କାଳୀ, ଏଇଭଳି କେତେ ନାମରେ ଲୋକମାନେ ତୋତେ ଡାକନ୍ତି। ଆଦି ଶକ୍ତି ତୁ। ହେଲେ ମୋ ପାଖକୁ କୋଉଥିପାଇଁ ଆସିଛୁ ମା?
ପୁଅ ସାଙ୍ଗେ ଦେଖା କରିବାକୁ ମା କଣ ଆସିପାରିବନି?
ଆଚ୍ଛା ମା, ତୁ ମୋର ମା?
ତିନି ଭୁବନର ରକ୍ଷାକାରୀ ମୁଁ ବିଶ୍ୱବନ୍ଦିତା, ମୁଁ କଣ ତୋର ମା ନୁହେଁ?
ହଁ, କେବଳ ଦେବତାମାନେ ଅମୃତ ପାନ କରି ଅସୁରମାନଙ୍କୁ ବୋକା ବନେଇଥିଲେ ନୁହଁ, ତୁମେ ତ ଅମର। ଦେବତାମାନେ ଅମୃତ ଖାଇ ଅମର ହେଇଯାଇଛନ୍ତି, ଚିରଞ୍ଜୀବୀ ହେଇଛନ୍ତି। ଆଉ ଆମ୍ଭେମାନେ ତୁମର ସନ୍ତାନ ଅଳ୍ପ ବୟସରେ ମୃତ୍ୟୁ ମୁଖରେ ପଡ଼ିବୁ ନା, ଏହାକୁ ମୁଁ ସ୍ୱୀକାର କରିବିନି। ଏଣୁ ମୁଁ ମୋ ମାକୁ ପୁନର୍ବାର ଜୀବିତ କରି ତାଠାରୁ ମୁଁ ସଞ୍ଜୀବନୀ ବିଦ୍ୟା ଶିଖି ନିଜକୁ ଅମର କରିବା ପାଇଁ ଇଚ୍ଛା ରଖିଛି। କଣ ଭୁଲ କହିଲି ମୁଁ?
ଏଇଟା ଇଚ୍ଛା ନୁହେଁ, ତୋର ମୂର୍ଖତା। ପ୍ରକୃତିର ନିୟମ ଉଲ୍ଲଂଘନ କରିବାର ବିଚାର ତୋର ଭୁଲ। କାପାଳିକ, ନିଜର ଅହଙ୍କାର ପାଇଁ ଦେବାଦେବୀଙ୍କୁ ଅପମାନ କରନା। ନିଜର ସ୍ୱାର୍ଥ ପାଇଁ ଅନେକ କୁମାରୀ କନ୍ୟାଙ୍କୁ ତୁ ବଳି ଦେଇଛୁ। ଆଜି ନିଜର ପ୍ରତିଶୋଧ ପାଇଁ ଛୋଟ ଛୁଆକୁ ବଳି ଦେବାକୁ ମନ ସ୍ଥିର କଲୁ। ତୁ ବିଦ୍ୟା ଶିଖି ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ କଷ୍ଟ ଦେବା ଠିକ୍ ନୁହେଁ। ଯଦି ଶିଶୁ ଭୁଲ କରେ ତେବେ ତାକୁ ଠିକ୍ ରାସ୍ତା ଦେଖାଇବା ମାର ଧର୍ମ। ମୁଁ ତୋର ସବୁ ଭୁଲ କ୍ଷମା କରିଦେଉଛି। ଆଜିଠାରୁ ତୁ ମଣିଷ ଭଳି ଜୀବନଯାପନ କର।
ଡାକ୍ତର ତ ଏ ନାରୀକୁ ଜଳେଇ ପାରିବେନି, ଆଉ ଆର ବଂଶରେ ତ କେହି ନାହାନ୍ତି। ଲକ୍ଷ୍ମଣକୁ ଏ କାମ କରିବାକୁ ହବ। ତୁମେ ତାକୁ ନିଆଁ ଲଗେଇ ଦଉନ।
ନା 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 ନା, ମୁଁ ଏ କାମ କରିପାରିବିନି, ମୁଁ ଏ କାମ କରିପାରିବିନି।
ସୁବର୍ଣ୍ଣା,
ସେ କଣ କରିଛି ସେ ନିଜେ ହିଁ ଜାଣିନି। ମୋ ଝିଅ ମୋ ଜ୍ୱାଇଁକୁ ଛାଡ଼ି ଦିଅନ୍ତୁ। ଆପଣମାନେ, ମୁଁ ଆପଣମାନଙ୍କ ପାଖକୁ ହାତ ଯୋଡୁଛି ସରପଞ୍ଚ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଦୟା କରନ୍ତୁ।
କି କଥା କହୁଛନ୍ତି? ଗାଁ ସଭା ଏ ବିଚାର କରିଛି, ତାକୁ ବଦଳେଇ ହବନି। ଚାଲ ଚାଲ, ନିଆଁ ଲଗାଅ, ନିଆଁ ଲଗାଅ, ଚାଲ ଲଗାଅ, ନିଆଁ ଲଗାଅ।
ହେ ଭଗବାନ, ଶେଷରେ ମତେ ଏଇଆ କରିବାକୁ ପଡିଲା।
ମାମୁଁ, ମାମୁଁ, ଏମିତି କାମ କରନି ତମେ। ମୁଁ ତମ ପାଦ ଧରୁଛି, ଏମିତି କାମ କର ନା, କର ନା ଏମିତି କାମ ମାମୁଁ ତମେ।
କଣ କରିବି ରେ, ଏମାନେ ସମସ୍ତେ ମିଶି ମତେ ଫସେଇ ଦେଲେ।
ମୁଁ ତମ ପାଦ ଧରୁଛି ମାମୁଁ, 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 ମାମୁଁ।
ମା,
କୃଷ୍ଣା,
ଜେଜେ,
କୃଷ୍ଣା,
ମା,
କୃଷ୍ଣା।
ଡାଡି,
କୃଷ୍ଣା ବଞ୍ଚିଛି।
ଜେଜେ।
ମା।
ଆରେ, ମୋ ନାତି ତ ବଞ୍ଚିଛି। ସମସ୍ତେ ମିଛରେ କହୁଥିଲେ ସେ ମରିଯାଇଛି। ଏଗୁଡାକ ମଣିଷ ନା ପଶୁ ମ? ପଚାର ତାଙ୍କୁ।
ଆରେ ଆରେ ଆରେ, ଏଗୁଡାକ ସବୁ ମିଶି ଆମ ଘରକୁ ବର୍ବାଦ କରିବାକୁ ଚାହୁଁଥିଲେ। ମୋ ହାତରେ ମୋ ଝିଅ ମୋ ଜ୍ୱାଇଁକୁ ଜୀବନ୍ତ ପୋଡି ଦେବାକୁ ଚାହୁଁଥିଲେ ବାଜେ ଲୋକ।
ଆରେ ଲକ୍ଷ୍ମଣ, ପଶୁ ତ ତୁମେ। ବୋହୂ ଆଉ ଶ୍ୱଶୁର ଉପରେ ହତ୍ୟାର ଆରୋପ ଆଣିଛ ତୁମେ ଦୁହେଁ।
ଏ ଲକ୍ଷ୍ମଣ, ଆମେ ତୋର ସବୁ ପେଞ୍ଚ ଜାଣିଛୁ। ଯଦି ତୁ ଆଉ କେବେ ଏଇ ଗାଁରେ ମୁହଁ ଦେଖାଇବୁ, ତାହେଲେ ତତେ ଆଉ ତୋ ସ୍ତ୍ରୀ କି ଦି ଜଣକୁ ଜାଳିଦବୁ।
ଚାଲ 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 ଚାଲ,
ମା, ଏସବୁ ପାଇଁ ମୁଁ ଦାୟୀ ମା, ମତେ କ୍ଷମା କରିଦିଅ ମା।
ସୁବର୍ଣ୍ଣା,
ଇଏ ଆଉ କେହି ନୁହନ୍ତି, ମୋ ପୁଅକୁ ବଞ୍ଚେଇବା ପାଇଁ ଏଇ ରୂପରେ ଆସିଛି। ଦେଖ, ସ୍ୱୟଂ ମା। ଭଗବାନ ସବୁବେଳେ ଭକ୍ତର, ଏଇଟା ପ୍ରମାଣ ହେଲା।
ସୁବର୍ଣ୍ଣା, ଏ ମଣିଷର ହୃଦୟ ପଥରରେ ତିଆରି, ସର୍ବଦା ଅନ୍ୟର କ୍ଷତି ଚିନ୍ତା କରେ। ସ୍ୱାର୍ଥରେ ଅନ୍ଧ ହେଇ ଦେବୀ ଶକ୍ତି କଥା ଭୁଲିଯାଏ। ଏଇ ନିଅ, ୟାକୁ ବିଶ୍ୱାସ କରି ପୂଜା କର। ସେଇ ପାଣିକୁ ତୁମ ସ୍ୱାମୀଙ୍କୁ ପିଆଅ, ସେ ଠିକ୍ ହେଇଯିବେ। ତୁମର ସବୁ କଷ୍ଟ ଦୂର ହେଇଯିବ।
ଭଗବାନ, ମୋ ଦାଦିକୁ ଶୀଘ୍ର ଶୀଘ୍ର ଭଲ କରିଦିଅ।
ମା।
Subarna, Subarna. Daddy, daddy.
ମୋ ପୁଅ ସୁବର୍ଣ୍ଣା, ସବୁ ଦେବୀ ମାଙ୍କ କୃପା।
ନବରାତ୍ର ଶେଷ ହେବା ପର୍ଯ୍ୟନ୍ତ ଦେବୀ ମନ୍ଦିର ଛାଡ଼ି ବାହାରକୁ ଆସିପାରିବେନି। ଭକ୍ତମାନେ ପୂଜା ପାଠ କରିବେ, ଆଉ ଭକ୍ତର ଆରାଧନାରେ ଯେତେବେଳେ ମା ବିମୁଗ୍ଧ ହେଇଯିବେ, ସେହି ସମୟରେ ମୁଁ ମୋର ପୂଜା ସାଧନା ବଳରେ ମାକୁ ମନ୍ଦିରରେ ବନ୍ଦୀ କରିଦେବି, ଆଉ ତାପରେ ସୁବର୍ଣ୍ଣର ସଂସାରକୁ ବିନାଶ କରିବି। ହଁ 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 ହଁ।
ହଁ, ଶୁଣ, ମନ୍ଦିରରେ ପୂଜାରୀ ଆଉ ସେ ଝିଅ ଛଡା ଆଉ କେହି ନାହାନ୍ତି।
ଚାଲ, ଆମେ ଆମ କାମ କରିବା।
ହଁ, ଚାଲ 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 ଚାଲ।
ମା ଦେବୀ ନମଃ, ମା କାଳୀ ନମଃ। ଏଇ
ଆସୁଛି, ନମସ୍କାର।
ଠିକ ଅଛି।
ଇଏ ଆମ ଗୁରୁଙ୍କ ଦୃଷ୍ଟି ଯେତେବେଳେ ସୁବର୍ଣ୍ଣା ଉପରେ ପଡ଼ିଛି, ସେତେବେଳେ ତା ସଂସାର ସର୍ବନାଶ ହେବା ନିଶ୍ଚୟ।
ଏତେ ବର୍ଷ ଧରି ଦେବୀ ମା ସୁବର୍ଣ୍ଣା ସଂସାରକୁ ବଞ୍ଚେଇଛନ୍ତି, ଏଥର ଦେବୀ ତ ବନ୍ଦୀ ହୋଇଗଲେ। ଏବେ ତ ଆମ ଗୁରୁ ଦେବୀକୁ ଏମିତି ବାନ୍ଧି ରଖିଛନ୍ତି ଯେ କେହି ଖୋଲି ପାରିବେନି। ଏଥର ସୁବର୍ଣ୍ଣା ସଂସାରର କଣ ହବ? ଏଥର ସୁବର୍ଣ୍ଣା ସଂସାରକୁ କିଏ ବଞ୍ଚେଇବ?
କାହିଁକି ବଞ୍ଚେଇ ହବନି? ଗୋଟେ କନ୍ୟାକୁ ବଳି ଦେଇ ତା ଗରମ ରକ୍ତକୁ ଏଇ ବନ୍ଦୀ ଜାଗାରେ ଢାଳି ଦେଲେ ତାହେଲେ
ମନ୍ଦିର ଚାରିଦିଗରେ ଘେରି ରହିଥିବା ଭୂତ, ପ୍ରେତ, ପିଶାଚ, ଡାହାଣୀ ସମସ୍ତେ ଯେତେବେଳେ ରକ୍ତ ଖାଇବା ପାଇଁ ଯିବେ,
ସେତେବେଳେ ଏଇ ବନ୍ଦୀ ଦେବୀ ବାହାରକୁ ବାହାରି ଆସିପାରିବେ।
ମା, ତମେ କହିଥିଲ ଯେ ମୁଁ ଦେବୀ ମାର ସେବା ପାଇଁ ଜନ୍ମ ନେଇଛି।
କାହିଁକି ଲିପି?
ଅନ୍ୟ କାହାର ଦାସୀ ହେବା ଅପେକ୍ଷା ମୁଁ ଦେବୀ ମାର ଚରଣରେ ଜୀବନ ଅର୍ପଣ କରିବି, ଠିକ୍ ନା ମା? ଏଇ ଦୁର୍ଗା ପୂଜାରେ ପାଦରେ ଘୁଙ୍ଗୁର ପିନ୍ଧି ଦେବୀ ମାର ସାମ୍ନାରେ ନାଚିବା ପାଇଁ ଅନେକ ଇଚ୍ଛା ହେଉଛି ମୋର।
ଏହାଠାରୁ ଭଲ କଣ ହେଇପାରେ ମା? ଆମର ପାପ ଧୋଇଯିବ। ଦେବୀ ମା ଯଦି କୃପା କରିବେ, ପରଜନ୍ମରେ ହୁଏତ ଆମକୁ ଭଲ ଜନ୍ମ ମିଳିବ।
ତାକୁ ବଞ୍ଚେଇବା ପାଇଁ ସେ ଦେବୀ ମା ସବୁବେଳେ ସବୁ ସମୟରେ ମୋ ରାସ୍ତାରେ ବାଧକ ସାଜୁଥିଲା। ସେ ମହାଦେବୀକୁ ଜାଣିବାକୁ ଚାହୁଁଛୁ ମୁଁ କଣ କରିଛି? ତାକୁ ମୁଁ ମୋ ମନ୍ତ୍ର ବଳରେ ବନ୍ଦୀ କରିଛି। ଏଥରକ ମୋ କବଳରୁ ତାକୁ କିଏ ବଞ୍ଚେଇବ? ଏଇ ନିଜ ହାତରେ ମୁଁ ସୁବର୍ଣ୍ଣା ପୁଅକୁ ବଳି ପକେଇବି, ଆଉ ସେଇ ରକ୍ତରେ ତୋର ଅଭିଷେକ କରିବି। ମନ୍ତ୍ର ଶକ୍ତି ଆଗରେ ଦୈବ ଶକ୍ତି କିଛି ବି କରିପାରିବନି। ଜୟ କାଳୀ।
ବିଜୟ, ଭକ୍ତି ମନରେ ଦେବୀଙ୍କର ପୂଜା କର ବାବା, ଫଳ ତୁମେ ନିଶ୍ଚୟ ପାଇବ।
ଜୟ ମା କାଳୀ।
ଆରେ ସୁବର୍ଣ୍ଣା, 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 ଦେଖେ, ସୁବର୍ଣ୍ଣା, ସୁବର୍ଣ୍ଣା, ଡାଡି, ଡାଡି ହୁସିଆର। ସୁବର୍ଣ୍ଣା, ଆରେ ଡାଡି ଧୀରେ, ସୁବର୍ଣ୍ଣା, ଆସ୍ତେ, ଏଇଠିକି ପଳେଇ ଆସ। ଆସ୍ତେ ଡାଡି। ସୁବର୍ଣ୍ଣା, ଡାଡି, ଓହୋ, ଆରେ।
ମା କାଳୀ ତୁମେ, ମା ଦୁର୍ଗା ତୁମେ, ମା ତୁମେ ସିଂହ ବାହିନୀ, ତୁମେ ଲକ୍ଷ୍ମୀ ମାତା, ତୁମେ ଚଣ୍ଡୀ ମାତା, ତୁମେ ଜଗତ ଜନନୀ, ତୁମେ ମା ଶାରଦା, ତୁମେ ମା ବରଦା, ତୁମେ ମନ୍ଦାର ମାଳିନୀ ମା। କରୁଣାମୟୀ ଦୟାମୟୀ ତୁମେ ଚର୍ଚ୍ଚିକା, ସକଳ ସଙ୍କଟ ନାଶି କର ତୁମେ ରକ୍ଷା, ଖଣ୍ଡାଧାରୀ ପାପି ମାରି ରଖ ଏ ସଂସାର, ଖର୍ପର ଧାରିଣୀ ମାତା କୋଟି ନମସ୍କାର। ମା କାଳୀ ତୁମେ, ମା ଦୁର୍ଗା ତୁମେ, ମା ତୁମେ ସିଂହ ବାହିନୀ, ତୁମେ ଲକ୍ଷ୍ମୀ ମାତା, ତୁମେ ଚଣ୍ଡୀ ମାତା, ତୁମେ ଜଗତ ଜନନୀ। ତୁମେ ଯେ ଦୁର୍ଗା ମାତା ମହିଷାସୁର ମର୍ଦିନୀ, କିଏ ବା କରିପାରେ ତୁମକୁ ମା ବନ୍ଦିନୀ। ତୁମେ ଯେ ମା ମୋର ଗତି ମୁକ୍ତି ଦାତା, ତୁମ କୃପାରେ ଜଳେ ଜୀବନ ସଳିତା। ପାପୀର ପାପ ଯେବେ ବଢ଼ାଇ, ଆସୁ ମା ସରଗରୁ ଓହ୍ଲାଇ। ପାପୀର ପାପ ଯେବେ ବଢ଼ାଇ, ଆସୁ ମା ସରଗରୁ ଓହ୍ଲାଇ। କରୁଣାମୟୀ ଦୟାମୟୀ ତୁମେ ମା ଚର୍ଚ୍ଚିକା, ସକଳ ସଙ୍କଟ ନାଶି କର ତୁମେ ରକ୍ଷା, ଖଣ୍ଡା ଧରି ପାପି ମାରି ରଖ ଏ ସଂସାର, ଖର୍ପର ଧାରିଣୀ ମାତା କୋଟି ନମସ୍କାର। ମା କାଳୀ ତୁମେ, ମା ଦୁର୍ଗା ତୁମେ, ମା ତୁମେ ସିଂହ ବାହିନୀ, ତୁମେ ଲକ୍ଷ୍ମୀ ମାତା, ତୁମେ ଚଣ୍ଡୀ ମାତା, ତୁମେ ଜଗତ ଜନନୀ।
ଚର୍ଚ୍ଚିକା, ସକଳ ସଙ୍କଟ ନାଶି କର ତୁମେ ରକ୍ଷା। ଖଣ୍ଡା ଧରି ପାପି ମାରି ରଖ ଏ ସଂସାର, ଖର୍ପର ଧାରିଣୀ ମାତା କୋଟି ନମସ୍କାର। ମା କାଳୀ ତୁମେ, ମା ଦୁର୍ଗା ତୁମେ, ମା ତୁମେ ସିଂହ ବାହିନୀ। ତୁମେ ଲକ୍ଷ୍ମୀ ମାତା, ତୁମେ ଚଣ୍ଡୀ ମାତା, ତୁମେ ଜଗତ ଜନନୀ। ମା କାଳୀ ମା ଲକ୍ଷ୍ମୀ ଆସ ମାଗୋ, ଜଗଧାତ୍ରୀ ମା ଦୁର୍ଗା ଆସ ମାଗୋ। ମା କାଳୀ ମା ଲକ୍ଷ୍ମୀ ଆସ ମାଗୋ, ଜଗଧାତ୍ରୀ ମା ଦୁର୍ଗା ଆସ ମାଗୋ। ସୃଷ୍ଟି ଯେ ତୁମ ହାତେ, ତୁମେ ସୃଷ୍ଟିଶାଳିନୀ, ସଂସାର ରଖ ବୋଲି ତୁମେ ରକ୍ଷାକାରିଣୀ। ରୁଦ୍ର ହାତ ଧରି ମା ତୁମେ ହେଲ ରୁଦ୍ରାଣୀ, ବିପଦରୁ ତାରି ମା ତୁମେ ହେଲ ତାରିଣୀ। ଦୁଃଖ ଦୂର କର ମା ଜନନୀ, କଲ୍ୟାଣ କର ମା କଲ୍ୟାଣୀ। ଦୁଃଖ ଦୂର କର ମା ଜନନୀ, କଲ୍ୟାଣ କର ମା କଲ୍ୟାଣୀ। କରୁଣାମୟୀ ଦୟାମୟୀ ତୁମେ ମା ଚର୍ଚ୍ଚିକା, ସକଳ ସଙ୍କଟ ନାଶି କର ତୁମେ ରକ୍ଷା। ଖଣ୍ଡା ଧରି ପାପି ମାରି ରଖ ଏ ସଂସାର, ଖର୍ପର ଧାରିଣୀ ମାତା କୋଟି ନମସ୍କାର। ଓಂ ଶକ୍ତି ଜୟ ଶକ୍ତି ନାମେ ତୁମେ ଖ୍ୟାତ, ତ୍ରିଭୁବନ ବନ୍ଦିନୀ ମା ଘେନ ପ୍ରଣିପାତ। ଓಂ ଶକ୍ତି ଜୟ ଶକ୍ତି ନାମେ ତୁମେ ଖ୍ୟାତ, ତ୍ରିଭୁବନ ବନ୍ଦିନୀ ମା ଘେନ ପ୍ରଣିପାତ।
ମା, ଡାଡି, ଡାଡି, ମା, ଡାଡି, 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 ଡାଡି।
ସୁବର୍ଣ୍ଣା,
ମା, ମତେ ମାରନା ମା, ମା, ମତେ ମାରନା ମା, ମା, ମତେ ମାରନା ମା, ମା, ମତେ ମାରନା ମା।
ସୁବର୍ଣ୍ଣା, ସୁବର୍ଣ୍ଣା, ସୁବର୍ଣ୍ଣା! ଆରେ କଣ କରୁଛ ତମେ? ସୁବର୍ଣ୍ଣା, ସୁବର୍ଣ୍ଣା, କଣ କରୁଛ ତମେ? ତମେ ଭୁଲ କରୁଛ ସୁବର୍ଣ୍ଣା। ସୁବର୍ଣ୍ଣା, ମୋ କଥା ଶୁଣ ସୁବର୍ଣ୍ଣା। ଓ ସୁବର୍ଣ୍ଣା, ସୁବର୍ଣ୍ଣା, କଣ କରୁଛ ତମେ? ଦେଖ, ଇଏ ଆମ ପୁଅ କୃଷ୍ଣା। ସୁବର୍ଣ୍ଣା, ସୁବର୍ଣ୍ଣା, ବୁଝିବାକୁ। ସୁବର୍ଣ୍ଣା, ସୁବର୍ଣ୍ଣା, ଇଏ ତମ ପୁଅ। ସୁବର୍ଣ୍ଣା, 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 ତମେ ପାଗଳି ହେଇଯାଇଛ ସୁବର୍ଣ୍ଣା।
ଦୁର୍ଗା।
ସୁବର୍ଣ୍ଣା,
ମା, ଦେବୀ ମା, ଧନ୍ୟ ତୁମେ, ଧନ୍ୟ ତୁମେ।